କି ସୁନ୍ଦର ତୁମ ରତ୍ନ ସିଂହାସନ, କି ସୁନ୍ଦର ସୁନାବେଶ, କି ସୁନ୍ଦର ତୁମ କାଳିଆ ବଦନ, ବଙ୍କା ଅଧରର ହସ। କି ସୁନ୍ଦର ତୁମ 22 ପାହାଚ, କି ସୁନ୍ଦର ସିଂହଦ୍ୱାର, କି ସୁନ୍ଦର ତୁମ ନୀଳଚକ୍ର ନେତା ଉଡ଼ୁଥାଇ ଫର ଫର। କି ସୁନ୍ଦର ପ୍ରଭୁ ତୁମ ଦର୍ଶନ, କି ସୁନ୍ଦର ପ୍ରଭୁ ତୁମ ଦର୍ଶନ, ସେଇ ତ ଅମୃତ ବେଳା। ଆହେ ଚକାଡୋଳା, ଆହେ ଚକାଡୋଳା, ଆହେ ଚକାଡୋଳା, ଆହେ ଚକାଡୋଳା।
ଆଜି କ'ଣ କିଛି ନୂଆ ଖବର ଅଛି ନିକିତା ମ୍ୟାଡ଼ାମ? ସକାଳୁ ସକାଳୁ ଆଳତି ଭଜନ ଚାଲିଛି, କଥା ତ ନିଶ୍ଚୟ କିଛି ଥିବ ନା?
ଆଜି ମୋର ଜନ୍ମଦିନ ଅଛି ବୋଲି ସମସ୍ତେ ବୋଧହୁଏ ଭୁଲି ଯାଇଛନ୍ତି।
ମା, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ।
ମା, ସରି, ତମ ଜନ୍ମଦିନ କଥା ମୁଁ କେମିତି ଭୁଲିଗଲି ସେଇଟା ମୁଁ ଜାଣିପାରୁନି।
ମୁଁ ବୁଝିପାରୁଛି ପୁଅ, ଘର ଭିତରେ ଏମିତି ସବୁବେଳେ ଅଶାନ୍ତି ଲାଗି ରହିଲେ ଅନେକ ବିଷୟ ଭୁଲି ହେଇଯାଏ।
ହାପି ବାର୍ଥଡେ ମା। ତମ ଜନ୍ମଦିନ ମନେ ରଖିପାରିଲିନି, କ୍ଷମା କରିଦେବ।
ଆରେ ନାଇଁ, ସେ କଥା ନୁହଁ।
ମା, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଧନ୍ୟବାଦ।
ହାପି ବର୍ଥଡେ ଜେଜେମା।
ମା, ତମ ଜନ୍ମଦିନରେ ଆଜି ଗୋଟେ ପାର୍ଟି କରିବା, ଆମେ ସମସ୍ତେ ଏନ୍ଜୟ କରିବା ନା କ'ଣ? ତା ଛଡ଼ା ମା, ମୁଁ ତମକୁ କିଛି ଗୋଟେ ଗିଫ୍ଟ ଦେବାକୁ ଚାହୁଁଛି, କୁହ କ'ଣ ଦେବି?
ନାଇଁ ପୁଅ, ମୋର ପାଟି ଫାଟି କିଛି ଦରକାର ନାହିଁ। ପ୍ରତିବର୍ଷ ମୋ ଜନ୍ମଦିନ ଯେମିତି ହୁଏ, ଠିକ୍ ଏଇ ବର୍ଷ ବି ସେମିତି ବ୍ରାହ୍ମଣ ଭୋଜନ ଖାଲି ଦିଆହେବ, ଆଉ ମୋର କିଛି ଉପହାର ଦରକାର ନାହିଁ।
ଠିକ୍ ଅଛି ମା, ଆପଣ ଯାହା ଚାହିଁବେ ଆମେ ସେୟା ହିଁ କରିବୁ। ଆକାଶ ମୁଁ ଯାଇ ମନ୍ଦିରରେ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରିବୁ, ଆଉ ଅପା ମୁଁ ମିଶି ସବୁ ରୋଷେଇ କରିବୁ। ଯାହା ବି ହେଲେ ଆଜି ଆପଣଙ୍କ ଦିନ ନା, ଆପଣ ଯେଉଁଥିରେ ଖୁସି ଆମେ ସେୟା ହିଁ କରିବୁ, ଆପଣ ଚିନ୍ତା କରନ୍ତୁନି।
ମା, ମୁଁ ତ ବ୍ରାହ୍ମଣ ଭୋଜନ ପାଇଁ ସବୁ ଯୋଗାଡ଼ କରିସାରିଛି, ରୋଷେଇ ପାଇଁ କାମ ଆରମ୍ଭ ହେଇଯାଇଛି, ଯାହା କରିବା ଦରକାର ମୁଁ ପରା ସବୁ କରିଦେଇଛି।
କଥା କ'ଣ କି, ମୁଁ ତମକୁ ସରପ୍ରାଇଜ ଦେବାକୁ ଚାହୁଁଥିଲି ତ ସେଇଥିପାଇଁ କହୁନଥିଲି, ନହେଲେ ସବୁ କାମ ସରିଛି ମ। ନିକିତା, ତୁ କ'ଣ ଭାବୁଛୁ ମାଙ୍କ ଜନ୍ମଦିନ ତୁ ଏକା ମନେ ରଖିଛୁ, ମୁଁ ଭୁଲି ଯାଇଛି? ଆରେ, ମାଙ୍କୁ ଖୁସି କରିବା ପାଇଁ ମୁଁ ସମସ୍ତଙ୍କ ଆଗରେ ତ ମିଛ କହିଦେଲି ସବୁ ବ୍ୟବସ୍ଥା ହେଇସାରିଛି ବୋଲି, ହେଲେ କିଛି ତ ହେଇନି। ମୋତେ ଫଟାଫଟ ସବୁ କରିବାକୁ ପଡ଼ିବ।
ଦିଶା, ତୁ ଏତେ ଗୁଡ଼ିଏ କାମ ଏକୁଟିଆ କେମିତି କଲୁ? ଆରେ ନିକିତା ତ ଚାହୁଁଛି ତତେ ସାହାଯ୍ୟ କରିବାକୁ, ଯାଉ ତୋ ସାଥିରେ ମିଶିକି କାମ କରୁ। ଦିଶା, ତୁ ଯାଇ ତରକାରୀ ରନ୍ଧାରନ୍ଧି କର, ଆଉ ନିକିତା ତୁ ଯାଇକି ମିଠା ବନେଇ ଦେ, ତାହେଲେ ଶୀଘ୍ର ଶୀଘ୍ର ସବୁ କାମ ସରିଯିବ।
ସତରେ ମା, ତମେ ମୋ ପାଇଁ କେତେ ଚିନ୍ତା କରୁଛ କହିଲ? ହେଲେ ମା, ତମର ବା ଆଜି ଜନ୍ମଦିନ, ତମେ ଜମା ବ୍ୟସ୍ତ ହୁଅନି, ତମେ ପିଲାମାନଙ୍କ ସାଙ୍ଗରେ ବସିକି ମଜା କର, ରୋଷେଇ କାମଟା ଆମ ଉପରେ ଛାଡ଼ିଦିଅ। 2 ଘଣ୍ଟା ଭିତରେ ଯେମିତି ସବୁ ଜିନିଷ ଆସିକି ଏଇଠି ପହଞ୍ଚିବା ଦରକାର, ଯେମିତି ବି ହଉ ତା ବ୍ୟବସ୍ଥା ତମେ କର। ଆଉ ହଁ, ଯେଉଁ ଖାଇବା ଲିଷ୍ଟ ପଠେଇଥିଲି ତାକୁ ଭଲସେ ପଢ଼ିଛ ତ? ମୁଁ କ'ଣ କହୁଛି ତମେ ବୋଧେ ବୁଝିପାରୁନ। ଘର ଭିତରକୁ ଆସିବା ଜମା ଦରକାର ନାହିଁ, ଘର ପାଖରେ ଥାଇକି ମୋତେ ଫୋନ୍ କରିବ। ଆଉ ଯଦି ଘର ଭିତରକୁ ଚାଲି ଆସିଲ ତାହେଲେ ଗୋଟେ ଟଙ୍କା ବି ଦେବିନି।
ଅପା, କାମ ଷ୍ଟାର୍ଟ କରିବା।
ହଁ, ରଖୁଛି ମମି।
କ'ଣ ହେଲା ଅପା, ତମେ କ'ଣ ଏତେ ଚିନ୍ତା କରୁଛ?
ନାଇଁ ନାଇଁ, କିଛି ନାହିଁ। ବଞ୍ଚିଗଲା ମଣିଷ।
ଅପା, ତମକୁ ମୁଁ ଟିକେ ସାହାଯ୍ୟ କରିବି କି? ମିଶିକି ସବୁ କାମ କରିଦେଲେ ବହୁତ ଇଜି ହେଇଯିବ, ସରିଯିବ ଜଲ୍ଦି।
କିଛି ସାହାଯ୍ୟ କରିବା ଦରକାର ନାହିଁ, ତୋ କାମ ତୁ କର, ମୋ କାମ ମୁଁ କରିବି। ମା କ'ଣ କହିଲେ ବୁଝିପାରିଲୁନି କି? ଅଧା କାମ ତୁ କରିବୁ, ଅଧା କାମ ମୁଁ କରିବି। ମୋ କହିବା କଥା ହେଲା, ସବୁତକ ମିଠା ତ ତୁ ତିଆରି କରିବୁ ନା, ସେଥିରେ ତ ବହୁତ ଟାଇମ୍ ଲାଗିବ। ପ୍ରଥମେ ଆମ ଯେଝା କାମ ଯିଏ କରିବା, ତାପରେ ଯଦି ସାହାଯ୍ୟ ଦରକାର ପଡ଼ିବ ଅନ୍ୟକୁ ସାହାଯ୍ୟ କରିବା। ଏଥିରେ ଅସୁବିଧା କ'ଣ ଅଛି ଏବେ ବୁଝିପାରିଲୁ ତ?
ଆଜ୍ଞା ଅପା, ମୁଁ ଭଲ ଭାବରେ ବୁଝିଗଲି। ମୁଁ ଟିକେ ଆସୁଛି। ହ୍ୟାଲୋ
ବର୍ଷା, ତମେ ଟିକେ ବାହାରକୁ ଯାଇକି ଦେଖିଦେଇକି ଆସିଲ, ସବୁ କାମ ବାହାରେ ଠିକ୍ ଠାକ୍ ଚାଲିଛି ତ? ତମେ ତ ବିଶ୍ୱ ଭାଇଙ୍କ କଥା ଜାଣିଥିବ, ଅଧେ କାମ ସେ ଭୁଲି ଯାଇଥିବେ।
ହଉ, ମୁଁ ଦେଖୁଛି। ଦିଦି, ମୁଁ ବୁଝିପାରୁନି ଏସବୁ କ'ଣ ହେଉଛି, କ'ଣ କରୁଛୁ ତୁ?
ତୁ ଚୁପ୍ କର ଆଉ ଅପେକ୍ଷା କର, ଦେଖ ମୁଁ କ'ଣ କରୁଛି।
ଇଏ ତୁ କ'ଣ କଲୁ ଦିଦି?
ବହୁତ ଖୁସି ହଉଥିଲୁ ନା ମାଙ୍କର ଜନ୍ମଦିନ ପାଳିବୁ? ଏବେ ଦେଖ, ମା ବି ତୋ ଉପରେ ବହୁତ ଖୁସି ହେଇଯିବ।
ଦିଦି, ତୋ ବୁଦ୍ଧିକୁ ସଲାମ। ତୋ ମୁଣ୍ଡ କେତେ କ'ଣ କାମ କରୁଛି।
ନିଶା, ଚାଲ ଏବେ ବାହାରକୁ ଯିବା, କାଳେ ଏଠି ଆମକୁ କିଏ ଦେଖିଦବ। ଚାଲ।
ବାବା।
ହରି ଓମ୍। କ'ଣ ହେଲା ବତ୍ସ?
ବାହାରେ ଭକ୍ତମାନେ ଅପେକ୍ଷା କରୁଛନ୍ତି।
ହରି ଓମ୍, ହରି ଓମ୍, ହରି ଓମ୍। ଭକ୍ତମାନେ ଆସିଗଲେଣି, ତାଙ୍କୁ ଭିତରକୁ ଆସିବାକୁ ଦିଅ ବତ୍ସ, ଯାଅ। ହରି ଓମ୍, ହରି ଓମ୍। ହରି ଓମ୍, ହରି ଓମ୍, ହରି ଓମ୍। କୁହ ବତ୍ସ, କ'ଣ ହେଲା କୁହ।
ଗୁରୁଜୀ, ଆପଣ କହିଥିଲେ ଦହି ଭାତ ନ ଖାଇବା ପାଇଁ, ମୋ ଉପରେ କୃପା ହେବ, ମୋ ପୁଅକୁ ଚାକିରି ମିଳିଯିବ। ଗୁରୁଜୀ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ହେଲାନି।
ଗୁରୁଜୀ, ମୋ ଝିଅ 2 ମାସ ହେଲା ଦେହ ଖରାପରେ ପଡ଼ିଥିଲା। ଆପଣ କହିଥିଲେ ସବୁଦିନ ଗାଈ ଓ ମଇଁଷିକୁ ଘାସ ଖାଇବାକୁ ଦେବ, ମୋ ଉପରେ କୃପା ହେବ ଆଉ ମୋ ଝିଅ ଦେହ ଭଲ ହେଇଯିବ। 6 ମାସ ହେଲା ତା ଦେହ ଯେମିତି ଥିଲା ସେମିତି ଅଛି, ଏବେ ଆହୁରି ଖରାପ ହେଇଗଲାଣି।
ଆପଣ କହିଥିଲେ ଶିବ ମନ୍ଦିର ଗଲେ ଆଶୀର୍ବାଦ ମିଳିବ, କାହିଁ କିଛି ତ ହେଲାନି।
ହରି ଓମ୍, ହରି ଓମ୍, ହରି ଓମ୍। କିଛି ହେଲାନି?
6 ମାସ ହେଲା ତା ଦେହ ଯେମିତି ଥିଲା ସେମିତି ଅଛି,
ଶିବ ମନ୍ଦିର ଗଲେ
ଏବେ ଆହୁରି ଖରାପ ହେଇଗଲାଣି।
ଏବେ ଆଉ ଶକ୍ତି କିଛି ନାହିଁ।
ହରି ଓମ୍, ହରି ଓମ୍, ହରି ଓମ୍। ଭକ୍ତଗଣ ଶୁଣ, ଶୁଣ ଭକ୍ତଗଣ, ଆରେ ଭକ୍ତଗଣ ଶୁଣ। ହରି ଓମ୍, ହରି ଓମ୍, ହରି ଓମ୍। ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ଏ ଆସ୍ଥା, ହରି ଓମ୍, ହରି ଓମ୍। ଏସବୁ ତୁ ଯାହା କଲୁ କିଛି ଭଲ କଲୁନି ଆସ୍ଥା। ଥରେ ଥରେ ଖାଲି ତୁ ମୋ ହାତ ମୁଠାକୁ ଚାଲିଆ ଆସ୍ଥା। ହରି ଓମ୍, ହରି ଓମ୍। ତତେ ମୁଁ ଏମିତି ବନ୍ଦୀ କରି ରଖିବି, ଏମିତି ବନ୍ଦୀ କରି ରଖିବି, ତୁ କୁଆଡ଼େ ବି ଯାଇପାରିବୁନି। ତୋରି ପାଇଁ, ତୋରି ପାଇଁ ହରି ଓମ୍, ଭକ୍ତମାନଙ୍କ ବିଶ୍ୱାସ ମୋ ଉପରୁ ତୁଟି ଯାଉଛି ଆସ୍ଥା। ତୁ କୋଉଠି ଅଛୁ ଆସ୍ଥା, ସେ ଖବର ମୁଁ ଜାଣିସାରିଛି। ଏବେ ମୁଁ ତତେ ନିଶ୍ଚୟ ଖୋଜିକି ଆଣିବି। ତୁ ଅପେକ୍ଷା କର ଆସ୍ଥା, ତୋ ବାବା ତତେ ନେବାକୁ ଆସୁଛି। ହରି ଓମ୍।
ଆପଣମାନେ ଆମ ନିମନ୍ତ୍ରଣ ରକ୍ଷା କରି ଏ ସ୍ଥାନକୁ ଆସିଛନ୍ତି ବୋଲି ଧନ୍ୟବାଦ। ମୋର ବୋହୂମାନେ ଆପଣମାନଙ୍କ ପାଇଁ ଖୁବ୍ ଯତ୍ନରେ ଖାଇବା ବନେଇଛନ୍ତି। ଆପଣମାନେ ଆସି ଆସନ ଗ୍ରହଣ କରନ୍ତୁ। ଦିଶା, ନିକିତା, ଇଏ ମୋର ବଡ଼ ବୋହୂ।
ଇଏ ସବୁ ରୋଷେଇ କରିଛି।
ଆଉ ଏ ଘରର ସାନ ବୋହୂ ମାନେ ମୋ ସାନ ଭାଉଜ, ସେ ସବୁ ମିଠା ତିଆରି କରିଛନ୍ତି। ପ୍ରକୃତରେ ଆମ ଘରେ ସମସ୍ତଙ୍କର ସମସ୍ତଙ୍କ ପ୍ରତି ଭଲ ପାଇବା ଅଛି, ସେଥିପାଇଁ ସବୁ କାମ ମିଳିମିଶି କରୁଛନ୍ତି।
ହଉ, ତୋର ଭାଷଣ ଦେବା ସେତିକି ବନ୍ଦ କର। ଆଚ୍ଛା, ତମମାନେ ବାଢ଼ି ଖାଇବାକୁ ଦିଅ।
ଏବେ ଖେଳ ଜମିବ, ଯେତେବେଳେ ଜଣାପଡ଼ିବ ନିକିତାର କ୍ଷୀରିରେ ଲାଲ ଲଙ୍କା ଦିଆହେଇଛି, ସେତେବେଳେ ସବୁତକ ମିଠା ଲଙ୍କା ଖାଇଲା ଭଳିଆ ଲାଗିବ। ତାପରେ ନିକିତା ବୁଝିବ ତା ଅବସ୍ଥା କ'ଣ ହେଉଛି, ଆଉ ସେ କେବେ ବି କାହାର ଜନ୍ମଦିନ ମନେଇବା କଥା ଚିନ୍ତା ବି କରିବନି।
ଖାଇବା କେମିତି ହେଇଛି? କିଛି ଖରାପ ଲାଗୁନି ତ? ଗୋସେଇମାନେ, କ'ଣ ହେଇଛି ମୋତେ ତ କୁହନ୍ତୁ।
ଏ ମିଠାର ସ୍ୱାଦ ଏମିତି ହେଇଛି ଯେ ଯେମିତି ସ୍ୱର୍ଗରେ ଦେବତାମାନେ ବି ଖାଇନଥିବେ। ବାহ!
କି ସ୍ୱାଦ ହେଇଛି!
କିନ୍ତୁ କେମିତି? ମାନେ କେମିତି ଭଲ ହବନି ଯେ, ଆମେ ଦି ଜଣ ମିଶିକି ପରା ବନେଇଛୁ।
ଖାଇବା ଭଲ ହେଇଛି, ହେଲେ ମିଠା ଆଉ କ୍ଷୀରି ଅପୂର୍ବ। ଆମେ ବ୍ରାହ୍ମଣମାନେ ସମସ୍ତେ ଆନନ୍ଦ ମନରେ ତୁମ ସାନ ବୋହୂକୁ ଆଶୀର୍ବାଦ କରୁଛୁ।
ହଁ, ଏସବୁ ମିଠା ତ ନିକିତା ଭାଉଜ କରିଛନ୍ତି।
ମା, ତମେ ଆଗକୁ ଆସୁନ। ହଉ ହଉ, ଐଶ୍ୱଲକ୍ଷଣୀ ଭବ, ସୌଭାଗ୍ୟବତୀ ଭବ।
ଗୋସେଇମାନେ, ମୋ ସାନ ପୁଅ ଆଉ ସାନ ବୋହୂକୁ ଆଶୀର୍ବାଦ କରନ୍ତୁ, ଯେମିତିକି ମୁଁ ଖୁବ୍ ଶୀଘ୍ର ଜେଜେମା ହେବି।
ସୌଭାଗ୍ୟବତୀ ଭବ, ସନ୍ତାନବତୀ ଭବ।
ପିଲାମାନେ, ତମମାନେ ଗୋସେଇମାନଙ୍କଠୁ ଆଶୀର୍ବାଦ ନିଅ।
ବିଦ୍ୟାବତୀ ଭବ, ବୁଦ୍ଧିବତୀ ଭବ, ଐଶ୍ୱଲକ୍ଷଣୀ ଭବ, ସୌଭାଗ୍ୟବତୀ ଭବ। ହଉ ହଉ ମା, ଆମେ ଏଥର ଆସୁଛୁ।
ନିକିତା, ତତେ ଧନ୍ୟବାଦ।
ଆପଣ ତ ମୋ ମା ନା? ମା କ'ଣ କେବେ ତା ଝିଅକୁ ଧନ୍ୟବାଦ ଦିଏ? ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖରେ ଥାଉ, ବାସ୍, ମୋର ଆଉ କିଛି ଦରକାର ନାହିଁ।
ତମେ ଚିନ୍ତା କରନି ମା, ତମର କିଛି ବି ହବନି। ଯିଏ ଯେତେ ଚେଷ୍ଟା କଲେ ବି ତମର କିଛି ବି କ୍ଷତି କରିପାରିବନି।